ଆଜିକାଲି ସ୍ୱାସ୍ଥ୍ୟକର ଖାଦ୍ୟ କଥା ଉଠିଲେ ମଖାନାର ନାଁ ପ୍ରଥମେ ଆସିଥାଏ। ମଖାନା କେବଳ ଏକ ସାଧାରଣ ଖାଦ୍ୟ ନୁହେଁ, ବରଂ ଏହାକୁ ସୁପର ଫୁଡ୍ ଭାବେ ବିବେଚନା କରାଯାଏ। ଏହା ଯେତିକି ସ୍ୱାଦିଷ୍ଟ, ତାହା ସେତିକି ଆମ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ଅଟେ। ଆଜିକାଲି ଓଜନ କମାଇବା, ଡାଇବେଟିସ୍ ନିୟନ୍ତ୍ରଣ ଓ ସୁସ୍ଥ ଜୀବନଶୈଳୀ ପାଇଁ ମଖାନା ବହୁତ ଲୋକପ୍ରିୟ ହୋଇଯାଇଛି। ମଖାନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଛି। ମଖାନାରୁ protein, carbohydrate, fibre, calcium, magnesium, phosphorus, potassium ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଥାଏ। ଖାସ୍ କରି ହେଉଛି ଏଥିରେ ଚର୍ବି ଓ କୋଲେଷ୍ଟ୍ରଲର ପରିମାଣ ବହୁତ କମ୍ ଥାଏ। ଏହା ସମସ୍ତ ବୟସର ଲୋକଙ୍କ ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ହୋଇଥାଏ। ଯେଉଁମାନେ ନିଜ ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଖାନା ଉତ୍ତମ ବିକଳ୍ପ। ଏଥିରେ ଫାଇବର ଅଧିକ, କ୍ୟାଲୋରି କମ୍ ଥିବାରୁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ପୂର୍ଣ୍ଣ ରଖେ। ଫଳରେ ବାରମ୍ବାର ଭୋକ ଲାଗେ ନାହିଁ, ଅଧିକ ଖାଇବାର ଅଭ୍ୟାସ କମିଯାଏ। ସନ୍ଧ୍ୟାବେଳେ ଚିପ୍ସ କିମ୍ବା ଅନ୍ୟ ଜଙ୍କ୍ ଫୁଡ୍ ଖାଇବା ପରିବର୍ତ୍ତେ ଭଜା ମଖାନା ଖାଇବା ଅଧିକ ସ୍ୱାସ୍ଥ୍ୟକର ହୋଇଥାଏ। ମଖାନା ହାର୍ଟ ପାଇଁ ବି ଖୁବ୍ ପ୍ରଭାବଶାଳୀ। ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ସୋଡିୟମ ପରିମାଣ କମ୍ ଏବଂ ପୋଟାସିୟମର ପରିମାଣ ଅଧିକ ରହିଥାଏ। ଫଳରେ ଏହା ରକ୍ତଚାପକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ହାର୍ଟ ସମସ୍ୟାର ବ୍ୟକ୍ତିମାନେ ନିୟମିତ ମଖାନା ଖାଇବାର ଅଭ୍ୟାସ କରନ୍ତୁ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଖାନା ଉତ୍ତମ ଖାଦ୍ୟ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ରକ୍ତରେ ସୁଗାରର ମାତ୍ରା ହଠାତ୍ ବଢ଼େ ନାହିଁ। ତେଣୁ ଡାଇବେଟିସ୍ ଥିବା ବ୍ୟକ୍ତିମାନେ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ସେବନ କରିବା ଉଚିତ। ବୟସ ବଢ଼ିବା ସହିତ ହାଡ଼ ଦୁର୍ବଳ ହେବାର ସମସ୍ୟା ଦେଖାଦେଇଥାଏ। ମଖାନାରେ କ୍ୟାଲସିୟମ ଓ ଫସ୍ଫରସ୍ ପ୍ରଚୁର ପରିମାଣରେ ଥାଏ। ଏହି ଦୁଇଟି ତତ୍ତ୍ୱ ହାଡ଼ ଓ ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ମଖାନାରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ସୁଦୃଢ଼ କରିଥାଏ। ଏହା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ଆରାମ ଦେଇଥାଏ। ମଖାନାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଚର୍ମକୁ ସୁସ୍ଥ ଓ ସତେଜ ରଖିବାରେ ସାହାଯ୍ୟ କରେ। ଏହା ବୟସ ବଢ଼ିବାର ଲକ୍ଷଣ ତଥା ଚର୍ମରେ କୁଞ୍ଚନ ଭଳି ସମସ୍ୟାକୁ ରୋକିବାରେ ସାହାଯ୍ୟ କରିଥାଏ। ଦିନସାରା କାମ କରିବା ପରେ ଅନେକ ଲୋକ କ୍ଳାନ୍ତ ଅନୁଭବ କରନ୍ତି। ଏଭଳି ସମୟରେ ମଖାନା ଏକ ଉତ୍ତମ ଏନର୍ଜି ସ୍ନାକ୍ସ ଭାବେ କାମ କରିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ମଖାନା ଆଖିକୁ ଛୋଟ ଦେଖାଯାଉଥିଲେ ବି ଅନେକ ସ୍ୱାସ୍ଥ୍ୟଗତ ଲାଭ ପ୍ରଦାନ କରିଥାଏ। ଆଧୁନିକ ଜୀବନଶୈଳୀରେ ଜଙ୍କ୍ ଫୁଡ୍ ପରିବର୍ତ୍ତେ ମଖାନା ପରି ସ୍ୱାସ୍ଥ୍ୟକର ଖାଦ୍ୟ ବାଛନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।